ସତିଆ ବୋଲାଉଥିବା ବିଜୟଙ୍କ କଳାକାରନାମା। 30 ମାସରେ ନେଇଥିଲେ 30 କୋଟି ଦରମା। ଜମି ଦଲାଲ ବିଜୟଙ୍କର ଜାଲିଆ ରୂପ। ନା ଥିଲା ବିଶ୍ୱବିଦ୍ୟାଳୟ, ନା ଥିଲା କ୍ୟାମ୍ପସ, ନା ଥିଲେ ଛାତ୍ରଛାତ୍ରୀ, ନା ଥିଲା ଅଫିସ। ହେଲେ ବିଜୟ ପଟ୍ଟନାୟକ କିନ୍ତୁ ଚାକିରି କରି ବେଦାନ୍ତ ଠାରୁ ମାସକୁ ପାଉଥିଲେ କୋଟିଏ ଟଙ୍କାର ଦରମା। ଦୁନିଆରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣାର ମାଷ୍ଟର ମାଇଣ୍ଡ ବିଜୟ ପଟ୍ଟନାୟକ। ଦିନ କେଇଟା ହେବ କଂଗ୍ରେସରେ ଯୋଗ ଦେଇ ନିଜକୁ ପାୱାରଫୁଲ ନେତା ବୋଲାଉଥିବା ବିଜୟ ପଟ୍ଟନାୟକଙ୍କ ଦଲାଲିଗିରିର ପଞ୍ଜିକା ଖୋଲିବା ଆରମ୍ଭ ହୋଇଛି। ନିଜକୁ ସ୍ୱାଭିମାନୀ ଓଡ଼ିଆ କହୁଥିବା ବିଜୟ 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ସାଂଘାତିକ ଖେଳ ଖେଳିବାକୁ ଉଦ୍ୟମ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ବିଶ୍ୱବିଦ୍ୟାଳୟ ନାଁରେ ବେଦାନ୍ତ ହାତକୁ ଟେକି ନେବାକୁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେଥିପାଇଁ ଚାକିରି ପରେ ମୋଟା ଅଙ୍କର ଦରମା ନେଇ ବେଦାନ୍ତର ପୋଷା ପାଲଟି ଯାଇଥିଲେ। ବିନା ବିଶ୍ୱବିଦ୍ୟାଳୟରେ ସଭାପତି ପଦରେ ବସି କୋଟି କୋଟି ଟଙ୍କାର ଦରମା ନେଉଥିବା ବ୍ୟକ୍ତିଙ୍କ ବାବଦରେ ଆପଣ କେବେ ମଧ୍ୟ ଶୁଣିନଥିବେ, କିନ୍ତୁ ଓଡ଼ିଶାରେ ଏହା ଦେଖିବାକୁ ମିଳିଛି। ସେହିଭଳି ଜଣେ ଚରିତ୍ର ହେଉଛନ୍ତି ବାବୁରୁ ନେତା ସାଜିଥିବା ବିଜୟ ପଟ୍ଟନାୟକ। ମୂଳରୁ ବିଶ୍ୱବିଦ୍ୟାଳୟର ନାଁ ଗନ୍ଧ ନଥିଲା, ମାଟି ମୁଠାଏ ମଧ୍ୟ ପଡ଼ିନଥିଲା, କିନ୍ତୁ ମାସିକ କୋଟିଏ ଟଙ୍କାରୁ ଅଧିକ ଦରମାରେ ପ୍ରାୟ 2.5 ବର୍ଷ ସଭାପତି ପଦରେ ରହିଲେ ବିଜୟ। ଅନ୍ୟକୁ ଆଇନା ଦେଖାଉଥିବା ଓ ଜନତାଙ୍କୁ ଜ୍ଞାନ ବାଣ୍ଟୁଥିବା ବିଜୟ ଛାତିରେ ହାତ ରଖି ସତ କହିପାରିବେ କି, କୋଟିଏରୁ ଅଧିକ ଟଙ୍କାର ଦରମା ତାଙ୍କୁ କେଉଁ କାମ ପାଇଁ ମିଳୁଥିଲା? ନିଜ କଳାଧନକୁ ଧଳା କରିବାକୁ ଏହାକୁ ମାଧ୍ୟମ କରିଥିଲେ କି ବିଜୟ ପଟ୍ଟନାୟକ? ମୁଖ୍ୟ ଶାସନ ସଚିବ ଥିବା ସମୟରେ ବିଜୟ ପଟ୍ଟନାୟକ କରିଥିବା ଜାଲିଆତିର ଇଏ ଏକ ନମୁନା ମାତ୍ର।